ସେପଟେ ଯୁଦ୍ଧ ସ୍ଥିତିରେ ଶ୍ରୀମନ୍ଦିର ସୁରକ୍ଷା ଉପରେ ଫୋକସ୍ ଦିଆଯାଇଛି। ପୁରୀରେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର ରକ୍ଷକ ପ୍ଲସ୍ ଭ୍ୟାନ୍ ପହଞ୍ଚିଛି। ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି, ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ରହିବ ଏହି ଭ୍ୟାନ୍। 24 ଘଣ୍ଟିଆ ସୁରକ୍ଷା ଦାୟିତ୍ୱରେ ମୁତୟନ ରହିବେ ରକ୍ଷକ। ଏହି ଭ୍ୟାନ୍ର ଉପରି ଭାଗରେ ରହିଛନ୍ତି ଲାଇଟ୍ ମେସିନ୍ ଗନ୍ଧାରୀ ସଶସ୍ତ୍ର ଟ୍ରେଣ୍ଡ ଫୋର୍ସ। ଭ୍ୟାନ୍ର 8 ଜଣ କ୍ରିଉ ମେମ୍ବର ସୁରକ୍ଷା ଦାୟିତ୍ୱ ରହିବେ।
ଏବେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ନିୟମିତ ଭାବରେ ବ୍ୟବହୃତ ହେବ ସ୍ପେସିଆଲ ଟାକ୍ଟିକାଲ ୟୁନିଟ୍ର ଇଏ ହେଉଛି ଗାଡ଼ି, ଯାହା ବଜ୍ର ବୋଲି କୁହାଯାଉଛି, ରକ୍ଷକ ପ୍ଲସ୍ ବୋଲି କୁହାଯାଉଛି। ଆପଣ ଦେଖୁଥିବେ ଇଏ ଗୋଟେ ସ୍ପେସିଆଲ ଡିଜାଇନ୍ଡ ଇଏ ଗାଡ଼ି ଏବଂ ଆପଣ ଦେଖିପାରୁଥିବେ ପୁରା ପ୍ରୋଟେକ୍ସନ ରହିଛି ଏବଂ ଯାହା କୁହାଯାଉଛି ସ୍ପେସିଆଲ ଅପରେସନ ଗ୍ରୁପର ଏବଂ ମିଲିଟାରୀ ଟ୍ରେଣ୍ଡ ବା ପୋଲିସ ଟ୍ରେଣ୍ଡ ଇଏ ଗୋଟେ ୟୁନିଟ୍। ଏବଂ ୟା ଦେହରେ ଯେଉଁ ଇକ୍ୱିପମେଣ୍ଟ ଗୁଡ଼ିକ ରହିଛି ନିଶ୍ଚିତ ଭାବରେ ସ୍ପେସିଆଲି ଡିଜାଇନ୍ଡ ହେଇଛି। ଯେମିତି ଅର୍ବାନ ଏରିଆରେ ଯେଉଁ କନଫ୍ଲିକ୍ଟ ଗୁଡ଼ିକ ହୁଏ, ଯେଉଁ ୱାର୍ ଲାଇକ୍ ସିଚୁଏସନ୍ ହୁଏ, ବିଭିନ୍ନ ଏମ୍ଓବି ଜାଗାରେ, ଗହଳି ଜାଗାରେ, ଗଣ୍ଡଗୋଳ ଜାଗାରେ ଇଏ କଣ୍ଟ୍ରୋଲ କରିବା ପାଇଁ କି ଥାଏ। ଆପଣ ଦେଖୁଥିବେ ଜଣେ ସଶସ୍ତ୍ର ବାହିନୀ ମଧ୍ୟ ଉପରେ ରହିଛନ୍ତି, ତୀକ୍ଷ୍ଣ ନଜର ରଖିଛନ୍ତି, କୌଣସି ବି ଏରିଆରୁ କୌଣସି ବି ଲକ୍ଷ୍ୟକୁ ଭେଦ କରିପାରିବେ। ଇଏ ଗାଡ଼ିର ସବୁଠୁ ସ୍ୱତନ୍ତ୍ରତା କ'ଣ ହେଉଛି ନା ଇଏ 6ଟି ଗ୍ରେନେଡ୍ ପର୍ଯ୍ୟନ୍ତ ଯଦି ବି ବିସ୍ଫୋରଣ ହୁଏ ଇଏ ଗାଡ଼ିର କୌଣସି କ୍ଷତି କରିପାରିବ ନାହିଁ। ଏବଂ ଏ ଗାଡ଼ିରେ ଲିକ୍ ପ୍ରୁଫ୍ ମଧ୍ୟ ରହିଛି। ବିଭିନ୍ନ ସ୍ଥାନରେ ଯଦି ୟାକୁ କୌଣସି ଯେଉଁ ଅସାମାଜିକ ମାନେ ୟାକୁ ଏ ଗାଡ଼ିର କ୍ଷତି ପହଞ୍ଚାଇବାକୁ ଚାହାନ୍ତି, ଲିକ୍ କରିବାକୁ ଚାହାନ୍ତି କଣ୍ଟା ପକାଇକି, ତାହା ମଧ୍ୟ ହୋଇପାରିବ ନାହିଁ। ପୁରା ସ୍ପେସିଆଲ ଡିଜାଇନ୍ଡ ହୋଇଥାଏ ଏବଂ ଏଇ ଯେଉଁ ୱାର୍ ଲାଇକ୍ ଏରିଆ ବା ଗହଳି ଏରିଆ ଯେଉଁଠି ଗଣ୍ଡଗୋଳ ପରିସ୍ଥିତି ହୁଏ ସେଥିପାଇଁ କି ଇଏ ପ୍ରସ୍ତୁତ ହୋଇଥାଏ। 8 ଜଣ କ୍ରିଉ ମେମ୍ବର ଆଦେହରେ ଥାଆନ୍ତି। ଆପଣ ଦେଖୁଥିବେ ଉପରେ ଜଣେ ସଶସ୍ତ୍ର ବାହିନୀ ରହିଛନ୍ତି, ଅନ୍ୟ 7 ଜଣ ବ୍ଲାକ୍ ର ଯେଉଁ ପୋଷାକ ଏମାନେ ପିନ୍ଧିଛନ୍ତି ବ୍ଲାକ୍ କମାଣ୍ଡୋ ଭଳି, ଏବଂ ଏମାନେ ପୋଲିସର ଯେଉଁ ସ୍ପେସିଆଲ ଅପରେସନ ଗ୍ରୁପ ସେଇ ଅନ୍ତର୍ଗତ ହିଁ ରହିଛନ୍ତି ଏବଂ ଇଏ ନିୟମିତ ଭାବରେ ଶ୍ରୀମନ୍ଦିର ସୁରକ୍ଷାରେ ଏବେଠାରୁ ଦାୟିତ୍ୱ ରହିବ। ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିର ସୁରକ୍ଷା ପାଇଁ କି ସ୍ପେସିଆଲ ଯେଉଁ ଫୋକସ୍ କରାଯାଉଛି, ଇଏ ଯେଉଁ ରହିଛି ଆପଣ ଦେଖୁଥିବେ ଲାଇଟ୍ ମେସିନ୍ ଗନ୍ LMG। ଆପଣ ଦେଖୁଛନ୍ତି ଯେ 2019ରୁ ଯେଉଁ ରିପୋର୍ଟ, ଗୁଇନ୍ଦା ସଂସ୍ଥାର ରିପୋର୍ଟ, ଶ୍ରୀମନ୍ଦିର ଉପରେ କୌଣସି ବି ସମୟରେ ଆତଙ୍କବାଦ ହାମଲାର ମଧ୍ୟ ଆକଳନ କରାଯାଇପାରେ, ଆଶଙ୍କା କରାଯାଇପାରେ। ଏବଂ ଗୋଟିଏ ପଟରେ ଯୁଦ୍ଧର ପରିସ୍ଥିତି ଦେଖୁଥିଲେ ଯେ ସେ ସଶସ୍ତ୍ର ବାହିନୀମାନେ ସମ୍ପୂର୍ଣ୍ଣ ଭାବରେ ତୟାର ରହିଥିଲେ। ଏବେ ନିୟମିତ ଭାବରେ ଶ୍ରୀମନ୍ଦିର ସୁରକ୍ଷାକୁ ଆହୁରି ବଢ଼ାଇବା ପାଇଁ ଆପଣ ଜାଣିଛନ୍ତି ଇନର ଏବଂ ଆଉଟର କର୍ଡନକୁ ବଢ଼େଇ ଦିଆଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି, ସଶସ୍ତ୍ର ବାହିନୀକୁ ବଢ଼େଇ ଦିଆଯାଇଛି ଏବଂ ଏବେ ଯେଉଁ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ନିୟମିତ ଭାବରେ ଆସିକି ଡ୍ୟୁଟି କରିବେ ଏବଂ ତାଙ୍କ ପାଇଁକି ଗୋଟେ 1200 ପାଖାପାଖି ପୋଷ୍ଟର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଇଏ ହେଉଛି ଆପଣ ଦେଖୁଥିବେ ଇଏ ଯେଉଁ ଲାଇଟ୍ ମେସିନ୍ ଗନ୍କୁ ଧରିକି ରହିଛନ୍ତି ଏବଂ ସ୍ପେସିଆଲ ଟାକ୍ଟିକାଲ ୟୁନିଟ୍ STU ବୋଲି କହିପାରିବା, ସ୍ପେସିଆଲ ଅପରେସନ ଗ୍ରୁପ SOGର ଇଏ ଅନ୍ତର୍ଗତ, ପୁରା ମିଲିଟାରୀ ଟ୍ରେଣ୍ଡ ଇଏ ଏମାନେ। ଏବଂ ଆପଣ ଦେଖିପାରୁଥିବେ ଏ ଗାଡ଼ିର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଇଏ ପ୍ରୋଟେକ୍ଟ କରିପାରିବ ସବୁ ଜିନିଷକୁ। 6ଟି ଗ୍ରେନେଡ୍ ପର୍ଯ୍ୟନ୍ତ ଯଦି ବି ବିସ୍ଫୋରଣ ହେଉଛି ତେବେ ମଧ୍ୟ ଇଏ ତାକୁ ପ୍ରତିହିତ କରିପାରିବ। ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ଗୋଟେ 9 ମିଟରର ରେଞ୍ଜ ରହିବ ଏବଂ ସେ ରେଞ୍ଜ ଭିତରେ ମଧ୍ୟ ଇଏ କାମ କରିପାରିବ। ଆପଣ ଦେଖିପାରୁଥିବେ ଯେ ପୁରା ପ୍ରୋଟେକ୍ଟେଡ୍ ସ୍ପେସିଆଲ ଡିଜାଇନ୍ ହେଇଛି କେବଳ ଏଇ ୱାର୍ ଲାଇକ୍ ଅପରେସନ ପାଇଁ। ତେଣୁ ଇଏ ଯେଉଁ ରକ୍ଷକ ପ୍ଲସ୍ ଆପଣ ଦେଖୁଛନ୍ତି, ଆଜି ଯେଉଁ ଡିଜିଙ୍କର ଯେଉଁ ସମୀକ୍ଷା ରହିଛି ସେଇ ସମୀକ୍ଷା ଅବସରରେ ଇଏ ଆସିକି ପହଞ୍ଚୁଛି। ଏବେ 24 ଘଣ୍ଟିଆ ଭାବରେ ନିୟମିତ ଭାବରେ ଇଏ ଶ୍ରୀମନ୍ଦିର ସୁରକ୍ଷାରେ ରହିବ। ଶ୍ରୀମନ୍ଦିର ସୁରକ୍ଷାକୁ ଯେଉଁ ବଢ଼େଇ ଦିଆଯାଇଛି ତା ଅନ୍ତର୍ଗତ ଇଏ ଆପଣ ଦେଖୁଥିବେ ଲାଇଟ୍ ମେସିନ୍ ଗନ୍ LMG ଧରିକି ରହିଛନ୍ତି ଏବଂ ପ୍ରତ୍ୟେକ ବୁଲେଟକୁ ପ୍ରତିହିତ କଲା ଭଳି ଏ ଗାଡ଼ିର ମଧ୍ୟ କ୍ଷମତା ରହିଛି। ଏବଂ ଯେମିତି ମୁଁ କହୁଥିଲି ଯେ 6ଟି ଗ୍ରେନେଡ୍ ପର୍ଯ୍ୟନ୍ତ ବିସ୍ଫୋରଣ ହେଲେ ମଧ୍ୟ ଇଏ ତାକୁ କଣ୍ଟ୍ରୋଲ କରିପାରିବ ଏବଂ ଇଏ ହେଉଛି ସ୍ପେସିଆଲ ଟାକ୍ଟିକାଲ ୟୁନିଟ୍। ତେବେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ଶ୍ରୀମନ୍ଦିର ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିବ ଇଏ ଆଶା କରାଯାଉଛି। ଏବଂ ଯେହେତୁ 24 ଘଣ୍ଟିଆ ସୁରକ୍ଷାରେ ରହିବ, ତେଣୁ ଯେକୌଣସି ବି ୱାର୍ ଲାଇକ୍ ସ୍ଥିତି ହେଉ, କୌଣସି ଏମ୍ଓବି ହେଉ, ଗଣ୍ଡଗୋଳ ପରିସ୍ଥିତି ହେଉ, ଗହଳି ଅଞ୍ଚଳରେ ଇଏ ମଧ୍ୟ ନିଶ୍ଚିତ ଭାବରେ ସବୁକୁ ନିୟନ୍ତ୍ରିତ କରିପାରିବ ଏବଂ ନିହାତି ଆଶା କରିପାରିବା ଯେ ଶ୍ରୀମନ୍ଦିର ସୁରକ୍ଷା ଆହୁରି ଦ୍ୱିଗୁଣିତ ହେଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହିତ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।